ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ନ୍ୟାସନାଲ୍ ସିନେମା ଡେ ମାନେ ଅକ୍ଟୋବର 13 ତାରିଖ ଶୁକ୍ରବାର ଦିନ ରିଲିଜ୍ ହେବାକୁ ଥିବା ଦୁଇଟି ନୂଆ ଓଡ଼ିଆ ସିନେମା ବିଷୟରେ କିଛି ଅପଡେଟ୍ ପାଇପାରିବେ। ସୋ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ଯେଉଁ ଦୁଇଟି ସିନେମା ରିଲିଜ୍ ହେବାକୁ ଯାଉଛି, ସେଥିମଧ୍ୟରୁ ଗୋଟିଏ ଫିଲ୍ମ ହେଉଛି ଡଟ୍ ପେନ୍, ଯାହାକି ବର୍ତ୍ତମାନ ବହୁତ ଚର୍ଚ୍ଚାରେ ରହିଛି, କାରଣ ବଲିଉଡ଼ର ଫେମସ୍ ଫିଲ୍ମ କ୍ରିଟିକ୍ସ ତରନ ଆଦର୍ଶ ନିଜର ସୋସିଆଲ ମିଡ଼ିଆରେ ଡଟ୍ ପେନ୍ ଫିଲ୍ମର ଟ୍ରେଲର ସେୟାର କରିଛନ୍ତି ଏବଂ ଗୁଡ୍ ୱିଶେସ୍ ଜଣାଇଛନ୍ତି। ସୋ ଏହି ଫିଲ୍ମର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନ ତ୍ରିପାଠୀ ଏବଂ ଡଟ୍ ପେନ୍ ଫିଲ୍ମର ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି ଜ୍ୟୋତିରଞ୍ଜନ ନାୟକ, ଦିବ୍ୟାଦିଶା ମହାନ୍ତି, ରୋହନ ଗାର୍ଗ, ପ୍ରୀତି ବିଶ୍ୱାଳ, ଅଙ୍କିତ କୁମାର, ଅର୍ପିତା ସାହୁ, ସନ୍ତୁ ନିଜେ, ରାଜୁ ଦାସ ଏମିତି ଅନେକ କଳାକାର। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୋମେଶ ଶତପଥୀ। ସୋ ଡଟ୍ ପେନ୍ ଫିଲ୍ମର ହଲ୍ ଲିଷ୍ଟ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଏବଂ ଆମର ୟୁଟ୍ୟୁବ୍ କମ୍ୟୁନିଟି ପୋଷ୍ଟ ଏବଂ ଇନଷ୍ଟାଗ୍ରାମ କମ୍ୟୁନିଟି ପୋଷ୍ଟରେ ମଧ୍ୟ ପୋଷ୍ଟ ହୋଇଯାଇଛି। ଆଉ ଗୋଟେ ଫିଲ୍ମ ମଧ୍ୟ ସେମ୍ ଡେରେ ରିଲିଜ୍ ହେଉଛି, ଯାହାର ଟାଇଟଲ୍ ହେଉଛି ରାଉଡ଼ି ରାଜା। ମୁଖ୍ୟ ନାୟକ ଭୂମିକାରେ ନଜର ଆସିବେ ସୋହମ ସିଂ। କଳ୍ପନା ଫିଲ୍ମସ୍ ବ୍ୟାନରରେ ଏହି ସିନେମାଟି ନିର୍ମାଣ କରାଯାଇଛି। ସୋହମ ସିଂଙ୍କ ନାୟିକା ସାଜିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଏହି ସିନେମାର ଅନ୍ୟାନ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଚୌଧୁରୀ ବିକାଶ ଦାସ, ଅଭିଷେକ ଗିରି, ପପି ସନ୍ତୁକା, ବବି ମିଶ୍ରଙ୍କ ଭଳି ଓଲିଉଡ଼ର ନାମୀ ଦାମୀ କଳାକାର। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଏହି ସିନେମାର ସମସ୍ତ ଗୀତ ଏବଂ ଟ୍ରେଲର ଆପଣମାନେ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ ଏବଂ ଅକ୍ଟୋବର 13 ତାରିଖ ଦିନ ସ୍ପେଶାଲ ପ୍ରାଇସ୍ରେ ଏହି ଦୁଇଟି ସିନେମା ଆପଣମାନେ ଦେଖିପାରିବେ ନିକଟସ୍ଥ ସିନେମା ହଲ୍ରେ। କେବଳ ₹99 ପ୍ରାଇସ୍ରେ ମ୍ୟାକ୍ସିମମ୍ ସିନେମା ହଲ୍ରେ ଏହି ଦୁଇଟି ସିନେମା ଆପଣମାନେ ଦେଖିବାକୁ ପାଇବେ। ସୋ ନ୍ୟାସନାଲ୍ ସିନେମା ଡେରେ ଏହି ଦୁଇଟି ଯେଉଁ ଓଡ଼ିଆ ସିନେମା ରିଲିଜ୍ ହେଉଛି, ଡଟ୍ ପେନ୍ ଏବଂ ରାଉଡ଼ି ରାଜା, ଆପଣମାନେ ଏହି ଦୁଇଟି ସିନେମା ମଧ୍ୟରୁ କେଉଁ ସିନେମାଟି ଦେଖିବା ପାଇଁ ଅଧିକ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏତିକି ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।